ତ ଏଠି ଦେଖନ୍ତୁ, ଏଇଠି ହେଲା ଆମର ହେଲା ଗୁପଚୁପ, ଶୁଖା ଗୁପଚୁପ। ଏଇଟା ହେଲା ପିଆଜ, ଧନିଆ ପତ୍ର। ଏଇଟା ହେଲା କର୍ନ, ଭଜା ହେଇଥିବା କର୍ନ। ଏଇଟା ହେଲା ସେଉ। ଏଇଟା ହେଲା ଆମର ଚଟପଟା ଖଟା ପାଣି। ଏଇଟା ହେଲା ଆମର ଆଳୁ, ଏଇଥିରେ ବୁଟ ପଡ଼ିଛି ଆଉ ମଟର ପଡ଼ିଛି। ଆଉ ଏଇଟା ହେଲା ଆମର ଦହି। ଏଇଟା ଏକ୍ସଟ୍ରା ପ୍ୟାକେଟ୍ ରଖିଛି, ଯଦି ୟୁଜ୍ ହେଲା ତ ପକେଇବି। ତ ତାପରେ ଆଗ ଆମେ ଦୁଇଟା ମୁଁ ପ୍ଲେଟ୍ କରିଦେଉଛି ଛୁଆଙ୍କ ପାଇଁ, ଯେଉଁଟାକି ବିନା ରାଗ ଆଉ ବିନା ଜିରା ଲଙ୍କାଗୁଣ୍ଡ ପାଉଡ଼ର। ତାପରେ ମୁଁ ଏଇଥିରେ ମସଲା ସବୁ ଆଡ଼୍ କରିବି, ଆମର ଜିରା ଲଙ୍କାଗୁଣ୍ଡ ଏସବୁ। ତ ତା ପୂର୍ବରୁ ମୁଁ ଟିକେ ଆଳୁ ଟେଷ୍ଟ କରିବି, ମୋର ଲୁଣ ହେଇଛି କି ନାହିଁ। ଲୁଣ ଠିକ୍ ହେଇଛି। ତ ଚାଲନ୍ତୁ, କେତେ କେତେଟା ଦେବି ସେମାନଙ୍କର?
5 5।
5 5, ପାଞ୍ଚ ପାଞ୍ଚଟା ତାଙ୍କର ଦେଇଦେବା। ଛୁଆ ବେଶୀ ବି ନ ଖାଇପାରନ୍ତି। ଯୋଉ
ଶୀଘ୍ର ମଟର ପକେଇବନୁ।
ଖାଲି ଆଳୁ।
ଖାଲି ଆଳୁ।
ଏଠି ରହିଲା ଖାଲି ଆଳୁ।
ଟିକେ ଟିକେ ଆଳୁ ଦେ, ଅଧା ନଦେଲେ ବି ଚଳିବ।
ଆଚ୍ଛା, ତ ସେ ଖାଇବ କି ନାହିଁ ଠିକ୍ ନାହିଁ, ତଥାପି ମୁଁ ଦେଇଦେଉଛି ଆଉ।
ବି ଦରକାର ନାହିଁ।
ତ ଏଇଟା ଆମେ ସବୁ ଫିଲ୍ କରିଦେବା। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇଟା। ମୁଁ ପ୍ରାୟ ଯେତେବେଳେ ଇଚ୍ଛା ହୁଏ କରିକି ଖାଇଦିଏ। ତ ଆଜି ଗୋଟେ ଚ୍ୟାଲେଞ୍ଜ ବି ହେଇଯାଉ, ଦେଖିବା। ବାକି ଚ୍ୟାଲେଞ୍ଜ ମୁଁ ଆଜି ଛୁଆମାନଙ୍କ ସାଙ୍ଗରେ କରିବି। ମୋର ଟିକେ ଅଧିକ ନେବି, ତାଙ୍କର ଟିକେ କମ୍ ନେବି। ତ ଆଜି ପାନିପୁରୀର ଗୋଟେ ଚ୍ୟାଲେଞ୍ଜ, ସରି, ପାନିପୁରୀ କହୁଛି, ମୋର ପାନିପୁରୀ ଅଭ୍ୟାସ ହେଇଗଲାଣି, ମୋର ଗୁପଚୁପ ଆଉ କହୁନି। ଦହି ଗୁପଚୁପର ଆଜି ଚ୍ୟାଲେଞ୍ଜ ହେଇଯାବ ଆଜି, ଦେଖିବା। ଖଟା ପାଣି ଠିକ୍ ଅଛି, ମିଠା ଟିକେ ଲାଗୁଛି ତ?
ଏଟା ଲାଷ୍ଟରେ ପଡ଼େ ନା ଆଗେ ପଡ଼େ ମୁଁ ଜାଣିନି। ମାନେ ଲାଷ୍ଟରେ ପଡ଼େ, ଆଗେ ସବୁ ଦହି ଫହି ପଡ଼ିଯାଏ, ମିଠା ହରିକା।
ୟା ଭିତରେ ଦହି ଦିଏ ହେଲା।
ମୁଁ ପକେଇବି?
ପକା ଆଉ ଗୋଟେ ନେଇଟା।
କରୁଛି।
ତ ଏବେ ମୁଁ ଦହି ପକେଇଦେଲି। ତ ଦହି କରିସାରିଲା ପରେ ଏଇଟା ଆମର ହେଲା ଖଟା ମିଠା ପାଣି। ଟିକେ ଜଷ୍ଟ ସବୁଥିରେ ଟିକେ ଟିକେ ପକେଇବାର ଅଛି, ବେଶୀ ବି ନାହିଁ। କାରଣ ବେଶୀ ପକେଇଲେ ଆମର ଯେଉଁ ଦହି ଗୁପଚୁପଟା ସିଏ ଆମର ସଗି ହେଇଯିବ ପୁରା। ସଗି ମାନେ ସିପିଯିବ। ଜଷ୍ଟ ଟିକେ ଖଟା ମିଠା ଭଲ ଲାଗିବ। ହେଇଗଲା। ନେକ୍ସଟ ଆମର ପଡ଼ିବ ପିଆଜ। ପିଆଜ ଉପରେ ପଡ଼େ ନା? ନେକ୍ସଟ ଆମର କର୍ନ ପଡ଼ିବ। କର୍ନ ପଡ଼ିଲା। ତାପରେ ଆମର ସେଉ ଭୁର୍ଜି ପଡ଼ିବ। ଛୁଆମାନଙ୍କର ଟିକେ କର୍ନ ପକେଇଦିଏ।
ପୁରା ଖାଲି ସେଉ ପକେଇ।
ଏଇଟା ଟିକେ ୟୁନିକ୍ ସା।
ଥାଉ।
ଏଠି ଆମର କର୍ନ ପଡ଼ିବ। ପକେଇଦିଏ ଟିକେ କର୍ନ ଭଲସେ, ଆଉ ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ପାଟିରୁ ନାଳ ବୋହୁଛି? ଯଦି ବୋହୁଛି, ଯଦି ନାଳ ବାହାରୁଛି, ତାହେଲେ ମୁଁ ତ ଦେଇପାରିବିନି। ହେଲେ ଏତିକି ରେକମେଣ୍ଡ କରିବି ଯେ ଘରେ ପ୍ଲିଜ୍ କରିକି ଖାଇଦିଅନ୍ତୁ। ଯଦି ମୁଁ ଦେଇପାରନ୍ତି ତ ମୁଁ ନିଶ୍ଚୟ କରିକି ଦେଇଥାନ୍ତି। ସମସ୍ତଙ୍କୁ ଖୋଇବାଟା ମୋତେ ବହୁତ ଭଲ ଲାଗେ।
ଓକେ, ତାହେଲେ କ'ଣ କରି କୁହନ୍ତୁ।
ଚାଲନ୍ତୁ, ଆଉ ଟିକେ ସେଉ ଆଣି ବାହାର କରିକି ନା ଭଲ କି ଖାଇବା ନା। ତ ମୋତେ ଲାଗୁଛି ଆଉ ଗୋଟେ ସେଉ ମୋତେ ଦରକାର। ଏଇଟା ମୁଁ ଭଲରେ କାଟିଦେବା।
ଥାଉ ସେତିକି।
ତ ଚାଲନ୍ତୁ, ଏତିକି ଆମର ହେଇଗଲା। ତ ନେକ୍ସଟ ଆମର ପଡ଼ିବ। ହଁ, ସଇଲା। ତୋର ପିଆଜ ପକେଇବି କି ନାହିଁ କହ। ଚାଲ। ଏଇଠି ଦେଖା। ହଁ, ହେଲା। ହେଲା, ଦେଖା। ତ ନେକ୍ସଟ ଆମର ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା, ଆମକୁ ଜଣେଇବି ଚଟପଟା ଦହି ଗୁପଚୁପ କେମିତି ହେଇଛି।
ହଉ।